ଜଳକର ବନ୍ଦ କର।
ରାସ୍ତାରେ କୋଦାଳ ରଖି ଧାରଣାରେ ଚାଷୀ। ଏ ଧାରଣା ପାଣି ପାଇଁ। ବେଆଇନ ଭାବେ ଆଦାୟ ହେଉଥିବା ଜଳକର ବିରୋଧରେ ତାତି ଉଠିଛନ୍ତି ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତର ଚାଷୀ।
ଆମ କେନାଲରେ ପାଣି ନାହିଁ, ସରକାର ତମେ ଖଜଣା ନବ କଣ ପାଇଁ?
ଚାଷୀଙ୍କ ଅଭିଯୋଗ ଅନୁସାରେ ଜଳସେଚନ ବିଭାଗର ଅବହେଳା ଯୋଗୁଁ ବର୍ଷ ବର୍ଷ ଧରି ଶୁଖିଲା ପଡ଼ିଛି କେନାଲ। ନିଆଳିଠାରୁ ପନିମାଳ ମାଧବ ଦେଇ କୃଷ୍ଣପ୍ରସାଦ ପଞ୍ଚାୟତର ନିଜିଗଡ଼ ତୈଳିପର ପର୍ଯ୍ୟନ୍ତ ଲମ୍ବିଥିବା ସବୁ ମାଇନର କେନାଲର ଅବସ୍ଥା ଅତ୍ୟନ୍ତ ଦୟନୀୟ। ଅନେକ କେନାଲ ପୋତି ହୋଇଗଲାଣି, ଫଳରେ ଜମିକୁ ପାଣି ମାଡ଼ି ପାରୁନାହିଁ। କିନ୍ତୁ ଜଳକର ଆଦାୟ ହେଉଛି, ଯାହାକୁ ଚାଷୀମାନେ ବିରୋଧ କରିଛନ୍ତି।
ଆଜ୍ଞା, 40 ବର୍ଷ ହେଲେ ପାଣି ଏଠି ବିଲକୁଲ ଆସୁନି।
କୋଉ କେନାଲଟା ସେଟା?
ସେଇଟା ଆଜ୍ଞା ଆସିଛି ମାଧବ ଠାରୁ।
ଯେ କୋଉଠି ପହଞ୍ଚିଛି?
ସେଇଟା ପହଞ୍ଚି କେଉଁ ଜାଗା ସେଇଟା ମୋର ତଳିପୁରରେ ପହଞ୍ଚି ଲାଷ୍ଟ ସେଇଠି।
ଯେ କେତେ ଖଣ୍ଡ ଗାଁ ଲୋକ?
ଆମର ପ୍ରାୟ ଏଠି 20 ଖଣ୍ଡ ମୌଜା ଏଇ ନାଳ ଉପରେ ନିର୍ଭର କରନ୍ତି, କିନ୍ତୁ ଏ ପାଣି ନାହିଁ। ଆଉ
ଶୁଖିଲା ପଡ଼ିଛି କେନାଲ, ଜମିରେ ପହଞ୍ଚି ପାରୁନି ପାଣି, ଖଜଣା ନେବ କ'ଣ ପାଇଁ? ସରକାର ଚାଷ ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କେନାଲ ମରାମତି ହୋଇପାରୁନାହିଁ। 40 ବର୍ଷ ହେଲା ବିଲ ମୁଣ୍ଡକୁ ପାଣି ପହଞ୍ଚି ପାରୁନାହିଁ। କେନାଲ ଯାଇଥିବା ଅଞ୍ଚଳରେ ଚାଷୀଙ୍କ ନିକଟରୁ ଜଳକର ଆଦାୟ କରାଯାଉଛି। ଏନେଇ ଜଳସମ୍ପଦ ବିଭାଗଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ଗୁହାରି କଲେ ବି ସମସ୍ୟାର ସମାଧାନ ହେଉନାହିଁ। ତେଣୁ ଚାଷୀମାନେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି।
ପାଣି ନଥାଇ ସରକାର ଜଳକର ଅନ୍ୟାୟରେ ନେଇଯାଉଛନ୍ତି। ଜଳକର ନଦେଲେ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇପାରୁନି, ଗୋଟେ ଇନ୍ଦିରା ଆବାସ ପାଇଲେ ବି ପାଉଛି, ନ ଦେଖିଲେ ବି କାଟି ମାନେ କରୁନାହାନ୍ତି। ତେଣୁ ଦୀର୍ଘ ଦିନ ଧରି ଆ ଉପରେ ସରକାର କୌଣସି ଷ୍ଟେପ୍ ନେଉନାହାନ୍ତି। ବର୍ତ୍ତମାନ ଲୋକମାନେ ନ ଖାଇ ନ ପିଇକିରି ଜଳକର ଦେବା ପାଇଁ ବାଧ୍ୟ ହେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛୁ ତଥା ପ୍ରଶାସକକୁ ମଧ୍ୟ ଅନୁରୋଧ କରୁଛୁ, ଦୟାକରି ଆମ ପାଇଁ କିଛି ପଦକ୍ଷେପ ନିଆଯାଉ ଏବଂ ଏ ଗରିବ ଗୁରୁବା ଚାଷୀମାନଙ୍କ ଉପରୁ ଜଳକରର ବୋଝ ବନ୍ଦ କରନ୍ତୁ।
ଚାଷୀ ରାସ୍ତାରେ ବସିଥିବା ବେଳେ ଏନେଇ ନିଆଳି ତହସିଲଦାର ଓ ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ବି ସେମାନେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ନିଆଳିରୁ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।